ଗୋପ୍ୟ ରୁ ଅଗୋପ୍ୟ, 20 ଅଧ୍ୟାୟ, ମହାତତ୍ତ୍ୱ, ଚତୁର୍ଥ ଭାଗ, ମାୟା ଶକ୍ତି ଓ ସ୍ୱରୂପ ଶକ୍ତି। ସୃଷ୍ଟିର ସମସ୍ତ ଶକ୍ତି ବ୍ରହ୍ମଙ୍କ ଅଧୀନ, ତହିଁରେ ମାୟା ଓ ସ୍ୱରୂପ ଶକ୍ତି ପ୍ରଧାନ। ମାୟା ଶକ୍ତି ଯେ ବ୍ରହ୍ମଙ୍କ ବହିରଙ୍ଗା ଶକ୍ତି, ସ୍ୱରୂପ ଶକ୍ତି ପ୍ରଭୁଙ୍କ ଅନ୍ତରଙ୍ଗା ଶକ୍ତି। ବହିରଙ୍ଗା ଶକ୍ତିରେ ବ୍ରହ୍ମଙ୍କ ଚିଦାଂଶ, ଅନ୍ତରଙ୍ଗା ଶକ୍ତିରେ ବ୍ରହ୍ମଙ୍କ ଆନନ୍ଦାଂଶ। ଭାବଶକ୍ତି ବ୍ରହ୍ମଙ୍କର ଅନ୍ତରଙ୍ଗା ଶକ୍ତି, ମାୟାଶକ୍ତି ବା ପ୍ରକୃତି ବହିରଙ୍ଗା ଶକ୍ତି। ବହିରଙ୍ଗା ଶକ୍ତିର ସାଧନା ଜ୍ଞାନ ମାର୍ଗ, ଅନ୍ତରଙ୍ଗା ଶକ୍ତିର ସାଧନା ଭକ୍ତି ମାର୍ଗ। ଅନ୍ତରଙ୍ଗା ଚିତ୍ ଶକ୍ତିର ତିନୋଟି ଅଂଶ, ସତ୍, ଚିତ୍ ଆଉ ଆନନ୍ଦ ଶକ୍ତି ବିଶେଷ। ସ୍ୱରୂପ ସ୍ଥିତିରେ ପ୍ରଭୁ ଥାଆନ୍ତି ନିଜରେ, ଅବ୍ୟକ୍ତ ରୂପରେ ରହି ପରମାନନ୍ଦରେ। ପ୍ରଭୁଙ୍କ ସ୍ୱରୂପ ଶକ୍ତି ତିନି ପ୍ରକାରର, ସମ୍ବିତ, ହ୍ଲାଦିନୀ ପୁଣି ସନ୍ଧିନୀ ଶକ୍ତିର। ସନ୍ଧିନୀ ଶକ୍ତିର ହେତୁ ପ୍ରଭୁଙ୍କ ବିଶ୍ରାମ, ସମ୍ବିତ ଶକ୍ତିରେ ଥାଏ ଭଗବତ ଜ୍ଞାନ। ହ୍ଲାଦିନୀରୁ ଆହ୍ଲାଦିନୀ ଭାବଜାତ ହୁଏ, ଆନନ୍ଦ ସାଥେ ମଧୁର ଭକତି ଜଗାଏ। ହ୍ଲାଦିନୀ ଶକ୍ତି ଜଗାଇ ଥାଏ ମହାଭାବ, ମାଧୁର୍ଯ୍ୟ ଆଉ ଐଶ୍ୱର୍ଯ୍ୟ ନାମରେ ଦୁଇ ଭାବ। ଶୁଦ୍ଧ ଆନନ୍ଦ ହିଁ ଗୁଣ ହ୍ଲାଦିନୀ ଶକ୍ତିର, ଆନନ୍ଦ ହିଁ ତେଣୁ ମୂଳ ଶକ୍ତି ଭକତିର। ଆନନ୍ଦ ଯେଣୁ ସ୍ୱରୂପ ଶକ୍ତି ବ୍ରହ୍ମଙ୍କର, ତେଣୁ ଆନନ୍ଦ ହିଁ ମୂଳ ଇଚ୍ଛା ଜୀବାତ୍ମାର। ଭକ୍ତିର ମାନେ ତେଣୁ ଆନନ୍ଦ ପଥରେ ଗତି, ଆଧ୍ୟାତ୍ମିକ ଗତି ଯେ ଆନନ୍ଦର ପ୍ରଗତି। ଜୀବକୁ ଯେ ଯାଏଁ ବ୍ରହ୍ମାନନ୍ଦ ନ ମିଳିବ, ଜନ୍ମ ଜନ୍ମାନ୍ତର ଯାଏଁ ଚେଷ୍ଟା କରୁଥିବ। ବହିରଙ୍ଗା ଶକ୍ତିକୁ ବୋଲନ୍ତି କେତେ ମତେ, ସାଂଖ୍ୟରେ ପ୍ରକୃତି ଓ ମାୟା ବୋଲି ବେଦାନ୍ତେ। ପୁରାଣରେ ମାତା ଦେବୀ ଶକ୍ତି ବା ପ୍ରକୃତି, ଅହଂ ତତ୍ତ୍ୱ ମହାଶକ୍ତି ବା ମୂଳ ପ୍ରକୃତି। ବ୍ରହ୍ମ ଚୈତନ୍ୟ ଉପରେ ପ୍ରକୃତି ଆଶ୍ରିତା, ଚୈତନ୍ୟ ବିନା ପ୍ରକୃତି ଧରେ ଜଡ଼ାବସ୍ଥା। ବ୍ରହ୍ମଙ୍କ ଇଚ୍ଛାରୁ ହିଁ ପ୍ରକୃତି ହୁଏ ଜାତ, ବ୍ରହ୍ମ ସଦାକାଳେ ସାକ୍ଷୀ ଭାବରେ ନିର୍ଲିପ୍ତ। ପ୍ରକୃତିକୁ ତେଣୁ ବୋଲନ୍ତି ଜଡ଼ା ପ୍ରକୃତି, ଚୈତନ୍ୟର ଆଶ୍ରୟ ବିନା ନଥାଏ ଗତି। ଅବିଦ୍ୟା ବ୍ରହ୍ମଙ୍କ ଅଂଶାବୃତ ମାୟା ଗୁଣ, ଅବିଦ୍ୟା ହେତୁ ଜୀବକୁ ମିଳଇ ବନ୍ଧନ। ବ୍ରହ୍ମଙ୍କର ଆପେକ୍ଷିକ ସ୍ଥିତି ଯେ ଈଶ୍ୱର, ଈଶ୍ୱରଙ୍କ ଆପେକ୍ଷିକ ସ୍ଥିତି ଅଟେ ନର। ମାୟାଚ୍ଛନ୍ନ ଈଶ୍ୱର ଥାନ୍ତି ମହାବିଷ୍ଟ, ନିଜ ସ୍ୱରୂପକୁ ଦେଖି ନପାରନ୍ତି ସ୍ପଷ୍ଟ। ଯେହେତୁ ବ୍ରହ୍ମକୁ ଘେରିବା ମାୟାର ଗୁଣ, ତେଣୁ ମହାମାୟା ସଭିଙ୍କୁ କରେ ଆଚ୍ଛନ୍ନ। ଅବିଦ୍ୟାକୁ ଜ୍ଞାନ ଭାବି ଜୀବ ମହାବିଷ୍ଟ, ଆତ୍ମଜ୍ଞାନ ଭୁଲି ଭୋଗେ ସଂସାରର କଷ୍ଟ। ସେମିତି ଈଶ୍ୱର ମହାମାୟାରେ ଆଚ୍ଛନ୍ନ, ମୋହାଚ୍ଛନ୍ନ ଈଶ୍ୱରଙ୍କ ନାମ ଭଗବାନ। ବ୍ରହ୍ମ ଆଉ ଈଶ୍ୱର ଯେ ଦୁଇଟି ଶବଦ, ଦୁହିଁଙ୍କର ସମ୍ବନ୍ଧ ଯେ ଭେଦ ଓ ଅଭେଦ। ଦୁହିଁଙ୍କ ସ୍ୱରୂପ ଅନାଦି ଆଉ ଅନନ୍ତ, ଦୁହିଁଙ୍କ ଆଧାର ଏକମାତ୍ର ବ୍ରହ୍ମତତ୍ତ୍ୱ। ଯେମିତି ଅଗ୍ନିର ସାଥେ ଉତ୍ତାପ ଜଡ଼ିତ, ବ୍ରହ୍ମ ଓ ଈଶ୍ୱର ସେ ପ୍ରକାରେ ସମ୍ବନ୍ଧିତ। ଭଗବାନ ଶବ୍ଦର ଅର୍ଥ ଅତି ଗହନ, ବ୍ରହ୍ମଙ୍କ କ୍ରିୟାଶୀଳ ଶକ୍ତି ହିଁ ଭଗବାନ। ମହାଶକ୍ତି ଯେବେ ନିର୍ଗୁଣ ସ୍ଥିତିକୁ ଧରେ, ବ୍ରହ୍ମଙ୍କ ଗର୍ଭକୁ ଫେରିଯାଏ ସ୍ୱରୂପରେ। ଭଗବାନ ବା ଈଶ୍ୱର ନଥାନ୍ତି ସେ ସ୍ଥିତିରେ।
ଅଦ୍ୱୈତ ଭାବେ ବ୍ରହ୍ମ ଥାନ୍ତି ସ୍ୱରୂପରେ। ତଟସ୍ଥ ବ୍ରହ୍ମ ନିଜ ମାୟାଲୀଳା ଦେଖନ୍ତି, ସାକ୍ଷୀ ଭାବରେ ନିର୍ଲିପ୍ତ ସ୍ଥିତିରେ ଥାନ୍ତି। ବିଂଶତି ଅଧ୍ୟାୟ, ମହାତତ୍ତ୍ୱ, ପଞ୍ଚମ ଭାଗ, ଯୋଗମାୟା ଓ ମହାମାୟା। ଯୋଗମାୟା ଯେ ବ୍ରହ୍ମଙ୍କ ଶୁଦ୍ଧ ଚିତ୍ ଶକ୍ତି, ମହାମାୟା ଅଟେ ବ୍ରହ୍ମଙ୍କ ଅଚିତ୍ ଶକ୍ତି। ମହାମାୟା, ମାୟା ଓ ପ୍ରକୃତି ଲାଗେ ଏକ, ଦିବ୍ୟ ଜ୍ଞାନରୁ ଜାଣି ହୁଏ ସୂକ୍ଷ୍ମ ପାର୍ଥକ୍ୟ। ପ୍ରକୃତି ଯେ ମାୟାଠାରୁ ଅଧିକ ମଳିନ, ମାୟାଠାରୁ ମହାମାୟା ଶୁଦ୍ଧତର ଜାଣ। ସାଧକ ପହଞ୍ଚିଗଲେ କୈବଲ୍ୟ ସ୍ଥିତିରେ, ପ୍ରକୃତିର ବନ୍ଧନରୁ ମୁକୁଳେ ଶେଷରେ। ପ୍ରଗତି ହୁଏ ନା ଉର୍ଦ୍ଧ୍ୱତର ସୋପାନରେ, ନଗଲେ ମାୟା ପ୍ରକୃତି ଶକ୍ତିର ଉର୍ଦ୍ଧ୍ୱରେ। ଚିତ୍ ଶକ୍ତିର ଉନ୍ମେଷ ନ ହେବାର ଯାଏଁ ବ୍ରହ୍ମଠାରୁ ଶକ୍ତିକୁ ଅଲଗା ବୁଝାଯାଏ। ଯୋଗୀ ଯେବେ ମହାମାୟା ଠାରୁ ହୁଏ ମୁକ୍ତ, କୈବଲ୍ୟାତୀତ ସ୍ଥିତିକୁ କରିଥାଏ ପ୍ରାପ୍ତ। ତୁରିୟା ସ୍ଥିତିକୁ ମଧ୍ୟ ଯୋଗୀ କରେ ପ୍ରାପ୍ତି, ଶ୍ରେଷ୍ଠ ଗତି ଯୋଗୀର ତୁରିୟାତୀତ ସ୍ଥିତି। ଯୋଗୀ ଯେ ତୁରିୟାତୀତ ସ୍ଥିତି ପ୍ରାପ୍ତ କରେ, ଯୋଗମାୟା ବା ଚିତ୍ ଶକ୍ତିର ରୂପ ଧରେ। ସ୍ୱରୂପ ଶକ୍ତି ଓ ମାୟା ଶକ୍ତିର ମଧ୍ୟରେ ମଣିଷର ଶକ୍ତି ଥାଏ ତଟସ୍ଥ ସ୍ଥିତିରେ। ପ୍ରତି ନର ଆତ୍ମାରେ ଥାଏ ତଟସ୍ଥା ଶକ୍ତି, ଊର୍ଦ୍ଧ୍ୱେ ତାର ବ୍ରହ୍ମଶକ୍ତି, ତଳେ ମାୟା ଶକ୍ତି। ମାୟା ଶକ୍ତିର ବନ୍ଧନେ ପଡ଼ିଥାଏ ନର, ନ ଜାଣି ବ୍ରହ୍ମ ସ୍ୱରୂପ ନିଜର ଆତ୍ମାର। ତୃପ୍ତି ପାଇଁ ମାନବ କରଇ ଯେତେ କର୍ମ, ଆତ୍ମାନନ୍ଦ ଖୋଜୁଛି ବୋଲି ଥାଏ ଅଜ୍ଞାନ। ଜାଣି ନଥାଏ ନିଜେ ସେ କି ଅବା ଖୋଜୁଛି, ତୃପ୍ତି ମିଳେ ନାହିଁ ପାଇଲେ ବି ସବୁକିଛି। ବ୍ରହ୍ମାନନ୍ଦରେ ରହିବା ଆତ୍ମାର ସ୍ୱଭାବ, ବ୍ରହ୍ମାନନ୍ଦ ବିନା ତୃପ୍ତ ହୁଏ ନାହିଁ ଜୀବ। ହେଲା ପରେ ଅସଂଖ୍ୟ ଜନ୍ମର ଅନୁଭୂତି, କ୍ରମେ କ୍ରମେ ଆତ୍ମଜ୍ଞାନର ହୁଏ ପ୍ରାପତି। ଜନ୍ମ ଜନ୍ମାନ୍ତର ଯାଏଁ ନର ଚେଷ୍ଟା କରେ, ଲେଉଟିବାକୁ ନିଜର ଆତ୍ମସ୍ୱରୂପରେ। ବୋଲନ୍ତି ଏହାକୁ କ୍ରମୋନ୍ନତି ମାନବର, ସାଗର ଗର୍ଭରେ ବିନ୍ଦୁ ହେଲେ ଏକାକାର। ବିଂଶତି ଅଧ୍ୟାୟ, ମହାତତ୍ତ୍ୱ, ଷଷ୍ଠ ଭାଗ, ବୁଦ୍ଧିତତ୍ତ୍ୱ। ମହାତତ୍ତ୍ୱ ଠାରୁ ଜନମ ଗୁରୁ ଶକ୍ତିର, ତେଣୁ ଶ୍ରୀଗୁରୁ ଯେ ଭଗବାନ ବା ଈଶ୍ୱର। ମହାତତ୍ତ୍ୱ ବୁଦ୍ଧିତତ୍ତ୍ୱର ଆଦି ସ୍ଫୁରଣ, ଶୁଦ୍ଧ ବୁଦ୍ଧି ତତ୍ତ୍ୱରେ ଗଢ଼ା ଗୁରୁ ଜୀବନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମିଶିଲେ ଈଶ୍ୱର, ତେଣୁ ଗୁରୁ ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର। ଈଶ୍ୱର ଥାନ୍ତି ସଚ୍ଚିଦାନନ୍ଦ ସ୍ୱଭାବେ, ସଦ୍ଗୁରୁ ଥାନ୍ତି ସଚ୍ଚିଦାନନ୍ଦ ଭାବେ। ମହାତତ୍ତ୍ୱ ଠାରୁ ପ୍ରକଟିତ ମହାଶକ୍ତି, ଅନ୍ୟ ନାମେ ମହାମାୟା ବା ମୂଳ ପ୍ରକୃତି। ମହାତତ୍ତ୍ୱ ରୂପାନ୍ତରେ ବନେ ମହାଶକ୍ତି, ତହିଁରୁ ଭୌତିକ ଦୈବିକ ମାନସୀ ଶକ୍ତି। ବ୍ରହ୍ମା ବିଷ୍ଣୁ ଆଉ ଶିବ ଜାତ ତ୍ରିଗୁଣରୁ, ଋଷିଦେବ ପିତୃଗଣ ଜନ୍ମିତ ତହିଁରୁ। ବ୍ରହ୍ମା ବିଷ୍ଣୁ ଶିବ ଈଶ୍ୱରଙ୍କ ବଶୀଭୂତ, ସୃଷ୍ଟି ସ୍ଥିତି ପ୍ରଳୟ କର୍ମରେ ସଦାରତ। ତ୍ରିଦେବଙ୍କ ଶକ୍ତି ପ୍ରତି କରେ ତିନି ମାତା, ସରସ୍ୱତୀ ମହାଲକ୍ଷ୍ମୀ ଆଉ କାଳୀ ମାତା।
ଶକ୍ତିର ପ୍ରକଟିତ ରୂପ ଜଗତ, ବ୍ରହ୍ମଙ୍କ ଗର୍ଭରେ ପ୍ରକୃତି ହୁଏ ଯେ ବିଲୁପ୍ତ। ପ୍ରାର୍ଥନା। ଆହେ ନାରାୟଣ, ତୁମେ ଥାଅ ଯେ ରୂପରେ, ଭକତି ଜଗାଅ ମୋର ହୃଦୟ କନ୍ଦରେ। ଭାବିଲେ ସ୍ୱରୂପ ତୁମ ଲାଗେ ବଡ଼ ଭୟ, ଜାଗିଥାଏ ମନେ ମୋର ଅତ୍ୟନ୍ତ ବିସ୍ମୟ। ସ୍ତବ୍ଧ ହୁଏ ପଞ୍ଚପ୍ରାଣ ପଞ୍ଚେନ୍ଦ୍ରିୟ ମୋର, ସ୍ଥାଣୁ ଆଉ ମୂକ ହୁଏ ମୋ କ୍ଷୁଦ୍ର ଶରୀର। ପ୍ରତି ଅଣୁ ମୋ ଦେହରେ କରେ ଦିବ୍ୟ ନୃତ୍ୟ, ଲୋମକୂପ ମୂଳେ ସ୍ଫୁଲିଙ୍ଗ ହୁଅଇ ଯେ ଜାତ। ପ୍ରାଣ ଓ ଅପାନ ବାୟୁ ନାଭିକେନ୍ଦ୍ରିଏ ଯାଇ, ସମାନରେ ମିଶିଯାନ୍ତି ଅତି ଶାନ୍ତ ହୋଇ। ବୁଜିଯାଏ ଆଖି ମୋର, ସ୍ତବ୍ଧ ହୁଏ କାନ, ବ୍ୟାକୁଳେ ଡାକେ ମୋ ପ୍ରାଣ ରଖ ନାରାୟଣ। ସର୍ବଦିଗ ବ୍ୟାପୀ ତୁମ ସୃଷ୍ଟିର ଚିନ୍ତନେ, ଆତ୍ମା ମୋର ଘୂରି ବୁଲେ ଅନନ୍ତ ଭୁବନେ। ପ୍ରାଣ ମୋର ଦେହ ଛାଡ଼ି ଆକାଶକୁ ଯାଏ, ଆତ୍ମା ମୋର ଅବିରତ ତୁମ ଗୀତ ଗାଏ।